କିଛି ନାହିଁ, ଧପେଇଛି। କିନ୍ତୁ ଓଡ଼ିଶା ପାଇଁ ସେ ପ୍ରାଇମ ମିନିଷ୍ଟର ଏଥର ଯୋଉ ହେଇଛି, 20 MP ଦେଇଛି ଓଡ଼ିଶା, ମୋହନକୁ ବସେଇଛି ସେଇଥିପାଇଁ ଯେ ଏ ଗୋଟେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଥାଉ ଏଇଠି। ଏଇଟା ଗଣମାଧ୍ୟମକୁ ସବୁ ଟିକେ ଆଲାଉ କରିବା କଥା। ଲୋକଲୋଚନକୁ ଆସିବ ତଥ୍ୟ କ'ଣ, କୋଉ ବିଷୟରେ ମିଟିଂ ହେଲା। ଯଦି ଗଣମାଧ୍ୟମ ନ ଯିବେ, ଖବର ଆସିବ କେମିତି? ଲୋକଲୋଚନକୁ ଆସିବ କେମିତି? ଆଳୁ କାଲିଠୁ ବନ୍ଦ ହେଇଗଲା, ମମତା ବାନାର୍ଜୀ ନିଜେ ବନ୍ଦ କରିଛି। ଆମ କୋଲ୍ଡ ଷ୍ଟୋରେଜ ଆଳୁ ନାହିଁ, ଆମର ଷ୍ଟକ୍ ନାହିଁ ଆଳୁ। କନସିଡର କରିବି ଯେପର୍ଯ୍ୟନ୍ତ ଓଡ଼ିଶା ୱେଷ୍ଟବେଙ୍ଗଲ ଆଳୁ ସର୍ଟେଜ, ମୁଁ କୋଉ ରାଜ୍ୟକୁ ପଠେଇବିନି। ଓଡ଼ିଶା କ'ଣ, କୋଉ ରାଜ୍ୟକୁ ଆଳୁ ପଠେଇବିନି। ସେ ଗୋଟା ଶସ୍ତା ମନ୍ତ୍ରୀ, ତା କଥା କ'ଣ କହିବ? ଏ କହିଲା 25 ଟଙ୍କାରେ ଆଳୁ ଦେବି। କେତେ 25 ଟଙ୍କାରେ ଆଳୁ ଦେଇଛି? ଟ୍ରେନରେ ଆଣିକି ଦେବି, ଗୁଜୁରାଟରୁ ଆଣିଦେବି, ମହାରାଷ୍ଟ୍ରରୁ ଆଣିକି ଦେବି, ୟୁପିରୁ ଆଣିକି ଦେବି। ଗୋଟା ଶସ୍ତା ମନ୍ତ୍ରୀଟେ, ଯୋଗାଣ ମନ୍ତ୍ରୀ, 2 ଟଙ୍କିଆ ମନ୍ତ୍ରୀ। ସେ ମନ୍ତ୍ରୀଟା କ'ଣ କହିବ? ଏ ତାର କ'ଣ ଆବାଜ ଅଛି? ତାର କ'ଣ ମୂଲ୍ୟ ଅଛି? ଆଜି ଯାଉ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା କରୁ। କାଲିଠୁ ଆଳୁ ବନ୍ଦ ହେଇଯାଇଛି ସବୁ ଗେଟ୍ରେ, ଓଡ଼ିଶା ଆଳୁ ଆସୁନି। ଆମର କୋଲ୍ଡ ଷ୍ଟୋରେଜ ଆଳୁ ନାହିଁ, ଷ୍ଟକ୍ରେ ନାହିଁ। ଲୋକ ହାହାକାର କରୁଛନ୍ତି ଆଳୁ ପାଇଁ। ଆଉ ଦିନକ ପରେ ଭୟଙ୍କର ପରିସ୍ଥିତି ହେବ ଓଡ଼ିଶାରେ। ତେଣୁ ହେ ମୋହନ ସରକାର, ତୁରନ୍ତ କଥାବାର୍ତ୍ତା କରି ୱେଷ୍ଟବେଙ୍ଗଲ ସରକାର ସହିତ ଆଳୁ କେମିତି ଓଡ଼ିଶାବାସୀ ପାଇବେ ବ୍ୟବସ୍ଥା କର, ନହେଲେ ଘୋର ଆନ୍ଦୋଳନ କରିବୁ। ସେ ମୋଦି ଆଇଲେ ବି ଆମେ ଘେରାଉ କରିବୁ ଯଦି ଆଳୁ ନ ଆସେ। ସେ ଯିଏ ଆସନ୍ତୁ, ମୋଦି ଆସୁଛନ୍ତି ଡିଜି ସମ୍ମିଳନୀ ପାଇଁ, ଆମେ ଅଭିନନ୍ଦନ, ପ୍ରଧାନମନ୍ତ୍ରୀକି ଅଭିନନ୍ଦନ। ଏବଂ ଇଏ ଆମର ହୋମ ମିନିଷ୍ଟର ଶାହ ଆସୁଛନ୍ତି, ଅଭିନନ୍ଦନ, ରୋଡ ଶୋ କରନ୍ତୁ, ଅଭିନନ୍ଦନ। କିନ୍ତୁ ଆଳୁ ନ ଆଇଲେ ତମେ ରୋଡ ଶୋକୁ ଆମେ ବିରୋଧ କରିବୁ। ଯଦି ଆଳୁ ନ ପହଞ୍ଚେ ଓଡ଼ିଶାକୁ, ତାହେଲେ ମୋହନ ମାଝୀ ସରକାର ଏବଂ ମୋଦି ସରକାର ବି କେୟାରଫୁଲ। ଯଦି ୱେଷ୍ଟବେଙ୍ଗଲ ଆଜି ଆଳୁ ରିଲିଜ ନ କରେ, ନ ପଠାଏ, ଭୟଙ୍କର ପରିସ୍ଥିତି ହେବ, ବାଧ୍ୟ ହୋଇ ଆମେ ଭିକ୍ଷୋଭ କରିବୁ। ଆଏ 20ଟା MP ପାଇଛି ବୋଲି ସେ ପ୍ରଧାନମନ୍ତ୍ରୀ ହେଇଛି, ଆସିବନି? ଟଙ୍କା ତ ନାହିଁ। କୌଣସି ସ୍ପେଶାଲ ପ୍ୟାକେଜ ଦେଲା ଓଡ଼ିଶାକୁ? ବିହାରକୁ ଦେଲା 52,000 କୋଟି ନୀତିଶ କି, ଆନ୍ଧ୍ରକୁ ଦେଲା, ନାଇଡୁକୁ ଦେଲା 61,000 କୋଟି, ଓଡ଼ିଶାକୁ ଜିରୋ, କିଛି ନାହିଁ, ଧପେଇଛି। କିନ୍ତୁ ଓଡ଼ିଶା ପାଇଁ ସେ ପ୍ରାଇମ ମିନିଷ୍ଟର ଏଥର ଯୋଉ ହେଇଛି, 20 MP ଦେଇଛି ଓଡ଼ିଶା, ମୋହନକୁ ବସେଇଛି ସେଇଥିପାଇଁ ଯେ ଏ ଗୋଟେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଥାଉ ଏଇଠି। କିଛି ନାହିଁ, କିଛି ନାହିଁ, ଲିଡରଙ୍କ ନିଜ ତ କିଛି ନାହିଁ। ବହୁତ ବଢୁଛି। ତମେ କ'ଣ ଜାଣିଛେ? ତମେ କ'ଣ ଜାଣିଛେ? ରାହୁଲ ଗାନ୍ଧୀ କହିବା ଦ୍ୱାରା ଆଜି ଆମେରିକା ଷ୍ଟ୍ରିକ୍ଟ ହେଇଯାଇଛି। ଯୋଉ ଶସ୍ତାଗିରି କରୁଥିଲା ଭାରତ ପ୍ରତି, ଯୋଉ ବଡ଼ ବଡ଼ କଥା କହୁଥିଲା ଭାରତ ପ୍ରତି, ଆଜି ତା ବିରାଟ ପରିବର୍ତ୍ତନ ହେଇଛି ରାହୁଲ ଗାନ୍ଧୀ ପାଇଁ। ଏଇଟା ଗଣମାଧ୍ୟମକୁ ସବୁ ଟିକେ ଆଲାଉ କରିବା କଥା। ଲୋକଲୋଚନକୁ ଆସିବ ତଥ୍ୟ କ'ଣ, କୋଉ ବିଷୟରେ ମିଟିଂ ହେଲା। ଯଦି ଗଣମାଧ୍ୟମ ନ ଯିବେ, ଖବର ଆସିବ କେମିତି? ଲୋକଲୋଚନକୁ ଆସିବ କେମିତି? ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ସେ ଯାହା କର, ନରେନ୍ଦ୍ର ମୋଦି, ମୋହନ ମାଝୀ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଆଳୁ କାଲିଠୁ ବନ୍ଦ ହେଇଗଲା, ମମତା ବାନାର୍ଜୀ ନିଜେ ବନ୍ଦ କରିଛି। ଆମ କୋଲ୍ଡ ଷ୍ଟୋରେଜ ଆଳୁ ନାହିଁ, ଆମର ଷ୍ଟକ୍ ନାହିଁ ଆଳୁ। 40 ଟଙ୍କା ଆଳୁ ଆମର ବଢ଼ିଲାଣି। ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ କହିଛି, ମକର ସଂକ୍ରାନ୍ତି ପରେ ନୂଆ ଆଳୁ ବାହାରିବ, ସେତେବେଳେ ମୁଁ ବିଚାର କରିବି ଓଡ଼ିଶା ଯିବ କି ନାହିଁ।